ତ hey friends, welcome back my new vlog. ୟାଙ୍କୁ ଟିକେ ଦେଖନ୍ତୁ, ଟିକେ ମୁହଁ ବୁଲେଇଲେ। ହଁ, ମୁଁ ୟାଙ୍କୁ ଆଜି ସକାଳୁ କହିଲି, ଆଉ ଆପଣ କୁଜଙ୍ଗ ଯାଇଛନ୍ତି, ଆଉ ଲସି ଚନ୍ଦ୍ରମଣି ଲସିରୁ ଲସି ଗୋଟେ ଆଣିକି ଆସିବେ। ହେଲା କଥା ଏତିକି। ମତେ କେତେଟା ଏ ରହିଯା, ମୁଁ ଆଗ କହିସାରେ।
କୋଉଠି ଲସି?
ମତେ କେତେଟା, 10ଟା ବେଳେ, 10ଟା ନା 11ଟାରେ? 11ଟାରେ ମତେ ଫୋନ୍ କଲେ, କହିଲେ ଆଉ 30 ଟଙ୍କାଟା ପଠାଅ। ମୁଁ କହିଲି କାଳେ 20 ଟଙ୍କାଟା ଅଛି, 30 ଟଙ୍କାଟା ସର୍ଟେଜ୍ ପଡ଼ୁଛି। ଆଉ ମୁଁ ନ କହି କିଛି ପଠେଇଦେଲି। ଘରେ ଆସି ଶୋଇଲେ, ଏପର୍ଯ୍ୟନ୍ତ ଲସି ମୋ କତିକି ପହଞ୍ଚି ପାରିଲାନି। ମୋ ସେଥିରେ କ'ଣ ମୋର କଣ ଦାୟୀ ନା?
ଗାଡ଼ି ତେଲ ନଥିଲା ବୋଲି 30 ଟଙ୍କା ମାଗିଥିଲି।
ସିଏ ରଙ୍ଗ ନାହିଁ, 30 ଟଙ୍କା କ'ଣ? ମୁଁ ତମକୁ ଲସି ପାଇଁ କହିଥିଲି, ତମେ ଯଦି ମୁଁ ଟୋଟାଲ ଆଶା ଉପରେ ଥିଲି, ଯଦି ତମର ଆଣିବାର ନଥିଲା। ନା, କାଲି କାହିଁକି ନା?
କାଲି ଜିମ୍ ଗଲା।
କାଲି କାହିଁକି? କାଲି କ'ଣ? ମୁଁ ତ ଆଜି ପିଇବି ନା କାଲି ପିଇବି? ଆଁ, ମୁଁ ତ କାଲି କାମକୁ ପଳେଇବି।
ଠିକ ଅଛି, ଏବେ ଚାଲ ଆଣିକି ଆସିବା।
ଚାଲେ। ଏ ଚାଲେ, ମୁଁ କିନ୍ତୁ ଲସି ପିଇବା କଥା, ମୁଁ ପିଇବି ଆଜି।
ଖେଳିଦେଇ ଯିବା, ଏସମ ପଳେଇବା, ପିଇ ଆସିବା।
କାହିଁକି ଏରସମା ନା କହନ୍ତି ଅଛି, ଆମ ପାଟି ତ ଖରାପ ଆଉ।
30 ଟଙ୍କା ପିଇ ଦେଇଛି।
ଏରେ ତାକୁ କିଏ ତାରି ଦେଇ ପଳେଇଛି?
ଗାଈ।
ତ ଫ୍ରେଣ୍ଡସ୍, ଆସୁନ। ତ ଫ୍ରେଣ୍ଡସ୍, ମାନେ ଜାଣିପାରୁଥିବ, 30 ଟଙ୍କା ମୋର ଆସି ଲସ୍।
ଲସ୍ ଲସ୍।
ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ମାନେ ଖେଳିବାକୁ ଆସିଛୁ, କାହିଁକିନା 2 ଦିନ ହେଲା ମୁଁ ଖେଳିନଥିଲି, କାହିଁକିନା କାମରେ ବ୍ୟସ୍ତ ଥିଲି, ଖେଳିନଥିଲି। ଆଜି ମୁଁ ଖେଳିବାକୁ ଆସିଛି। ଆମର ଭାଇମାନେ ସବୁ, ସାନ ଭାଇ ଗୋଟେ ଅଛନ୍ତି ଏଠି, ଆଉ ସବୁ ପିଲା ସବୁ ଆସିଛନ୍ତି ଏଠି। ଘଷି କିଏ ତାରିଛି? ଏ କାଳିଆ ଭାଇ କିଏ ସେ? ହାତ ରହିଲା। ତ ଫ୍ରେଣ୍ଡସ୍, ତ ଛୁଆ କାହାନ୍ତି? ଛୁଆ କ'ଣ ଜନ୍ମ କରିବି ନା ଜାଣୁ ଜନ୍ମ କରି ଆଣିକି ଅଛି ଦୁଇଟା। ତ ଫ୍ରେଣ୍ଡ, ଦେଖନ୍ତୁ, ମାନେ ଖାଇ ଖାଇକିରି ଫାଟିବ ଇଏ, ଫାଟିବ ଇଏ। କାଳେ ଜିମ୍ ଯାଉଛି ବା। ଆଜି ଆଜି ଏଗୁଡ଼ା ଆଣିକି ଯାଇଛନ୍ତି। ତ ଫ୍ରେଣ୍ଡସ୍, ଆମ ଦି ଭାଇକି କମ୍ ଦେଖିବେ ବଡ଼, କାହିଁକିନା ଇଏ ପ୍ରାୟ ମୋ କ୍ୟାମେରା ଧରୁଛି। ଆଜି କେମିତି ଲାଗୁଛି କ୍ୟାମେରା ସାମ୍ନାକୁ ଆସି? ହଁ, ସେ ଗୋଟେ ଇନିଂସ ହିଁ ଖେଳା ହବ।
ଚାରିଟା କର।
ଆଉ ଜଣେ ଦରକାର ବାବୁନି।
ଆରାମ।
ସେ କାଳିଆକୁ ଫୋନ କରିଦେ, 10 ଓଭର।
ସିଏ ଆସିବନି କି? ନା ଜଣେ ଇଏ ଆଇଲା ବା।
ଏଇଠି ରହିବ।
ମୁଁ କହିଲା ବେଳକୁ ଏ ପାଗଳ କୋଉଠି ଅଛି ଯାଉଛି?
ସିଧା ହଉଛି।
ତ ଫ୍ରେଣ୍ଡସ୍, ଷ୍ଟମ୍ପ ପୋତାନି ଝଗଡ଼ା ଚାଲିଲାଣି। ହାତ କର।
କିଏ ବାଡ଼େଇଲା? କିଏ ତୁ ଶଳା ବାଡ଼େଇଲୁ ଜାଣିକି ସୁଧା।
ଏଗାର ଓଦା ଓଦା କରୁଛନ୍ତି ବଲକୁ।
କାଦୁଅରେ ପଡୁଛି, ସେ କଣ ଆସିବ?
ତ ଫ୍ରେଣ୍ଡସ୍, ବଲ୍ ମାନେ ଇଏ ଯୋଉ ଇଏ ମୂର୍ଖାଣ୍ଡିଆ ସକାଶେ କାଁ ବଲ୍ କିଏ ପକେଇଲା ବେ? ପକଉଥିଲା କିଏ ସେ ବଲ୍? କାହିଁ ପକଉଥିଲା ବଲ୍?
ମତେ କହିଲା।
ହଁ, କହିଲା ନା ବାନ୍ଧିଗଲା?
ମୁଁ।
ଜାଣୁ ଛାଦି ଯୋଉ ଥୋଇ ଦେଇଛୁ ଗାଡ଼ି। ବହୁତ ଜଲ୍ଦିରେ ଗାଡ଼ି ମିଳିଛି, ଏତେ ଜଲ୍ଦି କମରେ।
ନ ବ୍ରାଣ୍ଡ ଆଗେ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ବଲ୍ ଯାଇ ଗଡ଼ିଆରେ। ଗଡ଼ିଆ ଅତ୍ୟନ୍ତ ଶୁଖି ଯାଇଛି, କିନ୍ତୁ ପାଣି ହେଇଥିଲେ ଯାହାହେଲେ ବି ପାଣି ଥାନ୍ତା। ଅନ୍ତତଃ ଶୁଖି ଯାଇଛି, ସେ ପଙ୍କ ହେଇଯାଇଥିବ। ମାନେ ଆଜି ଷ୍ଟମ୍ପ ପୋତା ହେଇପାରିବନି, ଖେଳ ହେଇପାରିବନି। ଏଇଟା ଆଜି ଷ୍ଟମ୍ପ ପୋତିକି ଖେଳିପାରିବ ନା ନାଇଁ? ସକପ ଚର ଦବିବନି ଆଉ କଣ? ଅଧା ଦବିଗଲା, ଚକା ଫାଟିଗଲା ଭଳିଆ କଥା କହୁଛନ୍ତି।
ଆଉ ନୂଆ ଗୋଟେ।
ନୂଆ ଗାଡ଼ି। ହଁ, ଚଲଉଛ କାହିଁକି?
ଏଇଟା ଅଛି ଠିକ ବା କାହିଁ?
ଆଜି ଏତେ ନିରୀକ୍ଷଣ ହଉଛି କାହିଁ? ବିସିସିଆଇ ଆସିବ ଏଠି ଖେଳିବାକୁ ନା? ଆରେ, ଏଠି ବିସିସିଆଇ ଆସିବ ଖେଳିବାକୁ।
ଏରେ ଆଜି ଆଇପିଏଲ କାହାର ଅଛି?
ଆଇପିଏଲ ଅଛି। ବିସିସିଆଇ।
ଆରେ, ବିସିସିଆଇ ଆଇଲେ।
ରେ ଏ ସୋମୁ, ସୋମୁ, ଆଜି ଆଇପିଏଲ କାହାର କାହାର ଅଛି? ମାନେ ଫ୍ରେଣ୍ଡସ୍, ଯିଏ ଖେଳ ଦେଖୁଛନ୍ତି ତା ମାନେ ଆଇପିଏଲ ଜାଣିନାହାନ୍ତି କିଏ କିଏ ଆଜି ଖେଳୁଛନ୍ତି।
ତୁ କୋଉ ଟିମ୍ ପଟେ?
କଣ ହେଲା?
ମୁଁ ସିଏସକେ।
ଏମିତିଆ ଚପଲ ପିନ୍ଧୁଛ ଶଳା, ଏପଟରୁ ସେପଟ କଣ ହେଇଯାଉଛି?
ଯୋଉ ଆର ଆର ଠାରୁ ହାରୁଛି ଆରସିବି।
ଆର ଆର ର ଆର ଆର ସ୍ପେଲିଂ କଣ?
ରାଜସ୍ଥାନ ଚ୍ୟାଲେଞ୍ଜର୍ସ।
ରାଜସ୍ଥାନ। ତାପରେ ସିଏସକେ?
ସିଏସକେ, ଚେନ୍ନାଇ ସୁପର କିଙ୍ଗ।
ତାପରେ ହଉଛି
ସେ ଲକ୍ଷ୍ନୌ ଲାଇନ, ଲକ୍ଷ୍ନୌ ସୁପର ଜାଏଣ୍ଟସ।
ଡେଲି କ୍ୟାପିଟାଲ, ତାପରେ ଏଚଆର ସନରାଇଜର୍ସ ହାଇଦ୍ରାବାଦ।
ଆଉ ଯୋଉ ଆରସିବି, ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର। ତାପରେ ଆଉ କଣ କେକେ?
ନା ଫ୍ରେଣ୍ଡସ୍, ମୁଁ ବି ଏତିକି କଥା ଜାଣିନି।
କୋଲକାତା, ମୁମ୍ବାଇ, ଏମଆଇ, ମୁମ୍ବାଇ ଇଣ୍ଡିଆନ୍ସ।
କୋଲକାତା ନାଇଟ୍ ରାଇଡର୍ସ।
ମାନେ ଆଇପିଏଲ ଏମାନେ ଦେଖିକି ଯେତିକି ନାଁ କହୁଛନ୍ତି, ମୁଁ ଅଧା ନାଁ ଜାଣିନି ତା ଦେହରେ। ମାନେ ଗୋଟାଏ ପଟର ସରିଲା, ଆଉ ଗୋଟେ କାମ ଚାଲିଛି।
ସବୁ ଦେଖୁଛନ୍ତି ବିସିସିଆଇ ଗୁରା।
ଏରେ ସେ ବିସିସିଆଇ କିଏ ବଞ୍ଜି ହେଇ?
ଦେଖୁନ, ଆମ ଗ୍ରାଉଣ୍ଡରେ ବିସିସିଆଇ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କିଛି କଣ ଝଗଡ଼ା କରୁଛନ୍ତି। ଏଇଟା ଝଗଡ଼ା କାଇଁ କରୁଛ? ଝଗଡ଼ା କାଇଁ କରୁଛ ଏଇ? ତ ଫ୍ରେଣ୍ଡ, ଝଗଡ଼ା ହେଲାଣି ଏବେ।
ଏଇ,
ଅଭାଷା ନାହିଁ, ଅଭାଷା ନାହିଁ, ଇରା ବସ୍ତା ଗୋଟେ ଆଣ। ଏଇ ଗଦା କଲା। କିଏ କିଏ ଯାଉଛ?
ହଁ।
ଇରେ କିଏ କିଏ ଯାଉଛ? ମୁଁ ଭାଇ, ହଁ, ମୁଁ ଭାଇ ଧନ, ମୁଁ ଧନକୁ ଯିବି।
ସିଏ କହିଲା ଧନ, ଇଏ କହିଲା ନନ।
କ୍ଲିପ୍ କାଟିବାକୁ ପଡିବ ବେ ତୋ ଶଳା ଗୁଡାକ।
ବଡ ପିଲାକୁ ଦିଟା ଦେଖିନ।
ଏଇ ରାଜା ପଡିଆ। ଏ ବାବୁ।
ନା ନା ନା।
ଡାକିନା ମୁଁ ଡାକିବି, ତୁ ଡାକିନା ମୁଁ ଡାକିବି।
ଆମର ବାବୁନ୍ଦ୍ରା।
ବାବୁନ ଦାଦା।
ବାସ୍, ମାନେ ଯାଇକି ଦେଖିପାରିଲେ ତ।
ବେନୁଆ।
ଆମର ଜୀବନ।
ଆମର ସାଇ।
ଆମର ସାମ। ଏ ପୁମୁଦାଡକୁ ସେପଟୁ ପଳେଇ ଆସ।
ସାମ ଆମର କାଳିଆ।
ଆମର ଗେଲୁ।
ଆମର ଗୁଲୁ।
ଆଉ କିଏ କିଏ ରହିଲା?
22 ଗୋଟିଆ 6 6 12।
ଗୋଟିଆ।
6 12।
ନଖରେ ଢୋ, ନଖରେ ଢୋ।
11 ଜଣ ହଉଛନ୍ତି, ଆଉ ଜଣେ କୋଠିଆ।
ଏ ରୁହ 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 ରୁହ।
ଗେଲୁ କୋଠିଆ ହବ।
ନା, ନା, ନା।
ଆମ ଗୋଟେ 3 ଓଭର ବ୍ୟାଟିଂ, ତମ ପଟେ 3 ଓଭର ବ୍ୟାଟିଂ ହବ, ଯଦି କୋଚ କୋଠିଆ ହବ। ହଉ ଆଉ ତାହେଲେ
ରହ, ବ୍ୟାଟିଂ ବୋଲିଂ କଥା ପରେ।
ବୋଲିଂ ବି ଅଛି ତାର, ବୋଲିଂ ବି ଅଛି।
ଆମର
10 ଓଭରିଆ ଖେଳ, ଚାଲ ଟସ୍ ପକା।
ଆମ ପଟେ କିଏ କିଏ ମାଗ ଦେଖାଇ।
ସେ କହିଲା, କହିଲି ମତେ ଅଫର ଦଉନା, ମୁଁ ଯିବି।
2 2 4 5, ସେ 2 2 2 ସେ 5।
ତାଙ୍କର କାଳିଆ।
କାଳିଆ କେତେ ଆମର ଅଫର ଭଲ।
ତୁ ଆଉ ଇଏ କାହା ପଟରେ? ଆମର ବାସି।
ତୁ ଆବା ଆବୁ।
ଆମର ନା
କଣ ତାକୁ ମୁଁ ସାଇଡ୍
ଆମର ସାମ।
ହଁ, ତମର 3 2 5 ଆମର।
ଇଏ
ତମର ତ ପଲେ ଠିଆ ହେଲେ, ଆମର ତ ଗଣ୍ଡାଇ ଠିଆ ହେଇଛନ୍ତି।
ଇଏ ନୁହଁ ପରା, ଇଏ କୋଠିଆ ପରା। ଆମର 3 2 5, ସେ ତମର କାଳିଆତି।
ଓହୋ।
ତ ଫ୍ରେଣ୍ଡସ୍, ଏ ପାଣି ବୋତଲ ଆସିବନି?
ରହ।
ଯଦି ଆଣିବି ଥଣ୍ଡା ଆଣିବି। ସିଧା କଥା।
ନାଇଁ।
ନା, ଥଣ୍ଡା ସମସ୍ତେ ପିଇବାକୁ ପଡିବ।
ହଁ, ମୁଁ ଆଉ କଣ କରିବି?
ହିନ୍ଦୀ ନା ଇଂଲିଶ ଡାକ।
ହିନ୍ଦୀ, ହିନ୍ଦୀ। ଇଂଲିଶ ପଡିବ ତମର ବ୍ୟାଟିଂ ଯାଅ।
ସେ କଣ କିଆ ପଡୁଥିଲା?
ବୋଲିଂ ମୁଁ ଯିବି, ବୋଲିଂ ମୁଁ ଯିବି।
କ୍ୟାପ୍ଟେନ ତ ପକା।
ଛକା, ସୁନ୍ଦର ଆଉଟ୍। ପ୍ରଥମ ବଲ୍ ଆଉଟ୍ ହେଇଯାଉଛନ୍ତି ଆମର ବିଶିଷ୍ଟ ପ୍ଲେୟାର।
ବିଶିଷ୍ଟ ଖେଳାଳି ମୁଁ।
ଏହା କଣ ବିସିସିଆଇ କିଣିଛନ୍ତି ମାତ୍ର ଗୋଟାଏ ଖଇନିରେ।
ଏ ସବୁ ଆମ ଗୁଣ୍ଡିକିଆ ସାଙ୍ଗମାନେ। ଦେଖିପାରୁଥିବେ ବିଶିଷ୍ଟ ଖେଳାଳିକୁ, ଯାହାକୁ ବିସିସି କିଣିବେ, ବିସିସିଆଇ କିଣିଛି ମାତ୍ର ଗୋଟାଏ ଖଇନିରେ ବିସିସିଆଇ। ଇଏ ଆମ ମଙ୍ଗଳ ଗ୍ରହରୁ ଆଇଥିଲେ ଜଣେ ବିଶିଷ୍ଟ ବ୍ୟକ୍ତି, ଯେ ମଙ୍ଗଳ ଗ୍ରହରେ ପାଦ ରଖି ଆଗରୁ କଣ କହିବି।